ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ। ପୂତପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତୀରା ଶୁଭ୍ରତଟିନୀ କୁଳଶିଖର ସମୀରା ଜନନୀ ଜନନୀ।
Friends, welcome to Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ହେଉଛି ଅଗଷ୍ଟ 15 ବେଲେ ବେସିକାଲି ସମସ୍ତେ ଜାଣିଥିବେ ହେଲା। ଆଉ ଯେଉଁ ଛୋଟ ଛୋଟ ଛୁଆମାନେ ଭିଡ଼ିଓ ଦେଖୁଥିବେ, ତ ଆଗ ଏଇ ଟାଇମ୍ରେ ଆକ୍ଚୁଆଲି ଆମର ମନେ ହୁଏ, ଆକ୍ଚୁଆଲି ଅଗଷ୍ଟ 15 କହିଲେ ଯେଉଁ ମିଠା ଫିଠା ଦିଅନ୍ତି ନା, ସେଥିଲାଗି ଏଇ ଦିନ ମନେ ରଖୁ। ତ ଆଜି ଆଉ ଗୋଟେ କ'ଣ କି ଗୋଟେ ଡାଇଲଗ୍ ଥିଲା, ବନ୍ଦେ, ଆମେ ମାନେ ସ୍କୁଲରେ କହୁନୁ ତ ବାହାରେ କହୁ, ବନ୍ଦେ ବୁନ୍ଦିଆ ଦେ, ଏମିତି ଟାଇପ୍ର କହୁ। ମାନେ ମିଠା ଖାଇବା ପାଇଁ ହିଁ ଜାଣିଥିଲୁ ଆମେ ହେଲା, ବିଶେଷ କିଛି ଜାଣିନାହିଁ। ଆକ୍ଚୁଆଲି କହିବାକୁ ଗଲେ ଆମ ମାନେ ଇଣ୍ଡିଆ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଦିନ। ଆଜି ହେଉଛି ଅଗଷ୍ଟ 15। ତ ଏଇ ଦିନରେ ଆମ ଦେଶ ମାନେ ସ୍ୱାଧୀନ ପାଇଥିଲା। ତ ସେଥିପାଇଁ ଆମେ ପୁରା ଆରାମସେ ବୁଲୁଛୁ, ଆରାମସେ ଖେଳୁଛୁ, ସବୁଆଡ଼େ ବୁଲାବୁଲି କରିପାରୁଛୁ। ତ ତାଙ୍କ ମାନେ ଆଜି ଦିନରେ ହିଁ ମାନେ ଆମର ଦେଶ ସ୍ୱାଧୀନ ପାଇଥିଲା, ସେଥିପାଇଁ ଏଇ ଦିନଟାକୁ ମାନେ ବହୁତ ସ୍ମରଣୀୟ। ତ ସେଥିପାଇଁ ଆମେ ସେଲିବ୍ରେସନ୍ କରୁ। ତ ମୁଁ ତ ବିଶେଷ କିଛି କହିବିନି, ତ ଭାଷଣ ବି ଦେଉନି, ସ୍କୁଲରେ ଯେମିତି ଦିଅନ୍ତି ତ ସେମିତି କହିବି। ତ ଗୋଟେ ଜିନିଷ ଯେ ଆମେ ଆକ୍ଚୁଆଲି ଏଇ ଦିନରେ ଗୋଟେ ଜିନିଷକୁ ଶପଥ କରିବା ଯେ ଆମେ କିଛି ନା କିଛି ଦେଶ ପାଇଁ କିଛି ନା କିଛି ଗୋଟେ କରିବା। ତା ନୁହେଁ ଯେ ଯାଇନା ଦେଶ ପାଇଁ ଯିବା, ଦେଶରେ ଯାଇନା ଆମେ ପୁରା ଫାଇଟ୍ କରିବା କି ମାନେ ସେମିତି କରିବା, ସେମିତି ନୁହଁ। ତ ଯାହା ବି ହେଉଛି, ତ ଦେଶ ପାଇଁ ତ ଅଛନ୍ତି ଆମର ସୈନିକ ଅଛନ୍ତି, ସେମାନେ ସବୁ କରିବେ। ବାସ୍ ଖାଲି ଆମ ଦ୍ୱାରା ଯାହା ବି କିଛି ସାହାଯ୍ୟ ସହଯୋଗ ହେବ ତ ସେଇଟା କରିବା। ଆମେ ଦେଶ ଦେଖିବା ଦରକାର ନାହିଁ, ଆମ ନିଜ ଗାଁରେ କି ସାହି ପଡ଼ିଶାରେ ଯାହା ବି କିଛି ତ ତାଙ୍କୁ ସାହାଯ୍ୟ ସହଯୋଗ କରିବା, ଏଇଟା ହେଉଛି ଆମର ମେନ୍ କାମ ବୋଲି ଭାବିବା। ତ ଦେଶରେ ମାନେ ନାଁ ରଖିବା, ଗାଁର ନାଁ ରଖିଲେ ଦେଶର ହିଁ ନାଁ ରହିବ। ତ ସେଭଳିଆ ଟପିକ୍ର ତ ଆଜି ଆକ୍ଚୁଆଲି ବହୁତ ଯିବାର ଅଛି। ତ ସେଠିକି ଗଲେ ମାନେ ଆଜି ଟିକେ ପ୍ୟାରେଡ଼ ଟିକେ ଦେଖିବା, ଆଉ ମୋର ବୌଦ୍ଧରେ ବି ସେମିତି କିଛି କାମ ଅଛି, ତ ଆପଣଙ୍କୁ ସେଇଟା ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗୋଟେ ଜିନିଷ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିଏ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ ଟିକେ ମାନେ କରିଦିଅନ୍ତୁ। ଆଉ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଏ କ'ଣ ଗୋଟେ ପଳେଇ ଆସିଲା। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Finally friends, ବୌଦ୍ଧରେ ମୁଁ ପହଞ୍ଚିଗଲି। ତ ଦେଖିପାରୁଛ, ବୌଦ୍ଧରେ ବି ତିରଙ୍ଗା ପତାକା ବନ୍ଧା ହେଇଛି। ବର୍ତ୍ତମାନ ମୋ ଗାଡ଼ିରେ ଆକ୍ଚୁଆଲି ଫ୍ଲାଗ୍ଟେ ଗୋଟେ ବାନ୍ଧିଦେବା, ତ ଲଗେଇଦେଲେ ଗୋଟେ ପ୍ରଫେସନାଲ୍ ଇଣ୍ଡିଆନ୍ ଟାଇପ୍ର ଦେଖାଯିବ ନା ଆମେ। ତ ଦେଖିପାରୁଥିବେ, ଲଗେଇଦେଲି। ତ ଚାଲିଲି ଏବେ ଷ୍ଟାଡ଼ିୟମକୁ, ବୌଦ୍ଧ ଷ୍ଟାଡ଼ିୟମ୍, ସେଇଠି ପ୍ୟାରେଡ଼ ହେଉଛି। ତ ଦେଖିବା ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଦେଖିବା, ବହୁତ ମଜା ହେବ। କେମିତି ସୁନ୍ଦର ଲାଗୁଛି ନା ଫ୍ଲାଗ୍ଟା, ଉଡ଼ୁଛି, ଫର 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 ଉଡ଼ୁଛି, ବହୁତ ମଜା ଲାଗୁଛି। ବର୍ତ୍ତମାନ ପାର୍କିଂରେ ଗାଡ଼ି ରଖିଦେଇକି ତ ଯାଉଛି, ମାନେ ଚାଲି ଚାଲି ଯାଉଛି ଷ୍ଟାଡ଼ିୟମ୍ ଭିତରକୁ। ଦେଖିପାରୁଥିବେ କେତେ ଲୋକ ଆସିଲେଣି, ଧୀରେ ଧୀରେ ସବୁ ଲୋକ ଆସୁଛନ୍ତି। ତ ଦେଖନ୍ତୁ କେମିତି ସଜା ହେଇଛି ଷ୍ଟାଡ଼ିୟମର ଇଏ ମେନ୍ ଗେଟ୍। ତ ଉପରକୁ ଯିବା, ଉପରକୁ ଗଲେ କ୍ଲିଅରଲି ଦେଖାଯିବ। ତ ତଳ ସାଇଡ଼୍ରେ ଏଲାଉ କରିନାହାନ୍ତି। ଦେଖନ୍ତୁ କେତେ ଲୋକ ଆସିଛନ୍ତି, ବାহ, କେତେ ଲୋକ ଦେଖନ୍ତୁ, ପ୍ରବଳ ଲୋକ। ଏଇ ସାଇଡ଼୍ରେ ଦେଖନ୍ତୁ ସବୁ NCC ପିଲା ସବୁ ଯାହା ବି ସ୍କୁଲ ମାନଙ୍କରୁ ସବୁ ଯେତିକି ସବୁ ଆସିଛନ୍ତି, ତ ସେମାନେ ସବୁ ଛିଡ଼ା ହେଇଛନ୍ତି। ତା ଭିତରୁ ମୁଁ ବି ଆକ୍ଚୁଆଲି ଗୋଟେ ଜାଗାଟେ ପାଇଯାଇଛି, ତ ସେଇଠି ବସିଛି, ବସି ପଡ଼ିବା। ଆଉ ଦେଖିପାରୁଥିବେ ଟୋଟାଲ୍ ଗ୍ରାଉଣ୍ଡଟା କେମିତି ଲୋକ ପୁରା ଫୁଲ୍।
ଯେଉଁମାନେ ବଳିଦାନ ଦେଇଥିଲେ, ଯେଉଁମାନେ ଏ ଦେଶ ପାଇଁ ସଂଗ୍ରାମ କରିଥିଲେ, ଯେଉଁମାନେ ଏ ଦେଶ ପାଇଁ ଇଂରେଜ ଠାରୁ ମାଡ଼ ଖାଇଥିଲେ, ଜେଲ ଯାଇଥିଲେ,
ଏ ପଡ଼ିବୁ ଇଆଡ଼େ ସାର୍।
ମନେ ନ ପକେଇବା, ତାହେଲେ ହୁଏତ ଆମର ସ୍ୱାଧୀନତା ଦିବସ ପାଳନ। ଏହି ଭାରତୀୟ ସ୍ୱାଧୀନତା ସଂଗ୍ରାମର ବଡ଼ ମହାନାୟକଙ୍କର ମହାନାୟକ ହେଲେ ମୋହନଦାସ କରମଚାନ୍ଦ ଗାନ୍ଧୀ। ସତ୍ୟ, ଅହିଂସା, ପ୍ରେମକୁ ନୀତି ଆଉ ଆଦର୍ଶକୁ ସେ ସେନାପତି ସାଜିଲେ। ଅନ୍ୟ ଆନ୍ଦୋଳନ, ସତ୍ୟାଗ୍ରହ ଇତ୍ୟାଦି।
ଲାଲ ଲଜପତ ରାୟ, ବିଭିନ୍ନ ପ୍ରକାର।
ଆଉ କିଛି ସମୟ ପରେ ଜିଲ୍ଲାପାଳ ଆସିବେ। ତ ଜିଲ୍ଲାପାଳ ଆସି ସାରିଲା ପରେ ତାପରେ ପତାକା ଉତ୍ତୋଳନ ହେବ। ଆଉ ଯେଉଁ ଭ୍ୟାନ୍ଟା ଅଛି, ସେ ଭ୍ୟାନ୍ରେ ବୁଲିକି ଚାରିଆଡ଼େ ବୁଲିକି ଦେଖିବେ, ଗ୍ରାଉଣ୍ଡଟା ସାରା ବୁଲିବେ, ବହୁତ ମଜା ହେବ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ଜିଲ୍ଲାପାଳ ପହଞ୍ଚିଗଲେ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ। ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ମହୋଦୟ। ଆଜି ସର୍ଜନ ଅଛନ୍ତି କୃଷ୍ଣ କୁମାର ସାହୁ ମହୋଦୟ, ଅଛନ୍ତି ବର୍ଷା ପ୍ରଧାନ, କଲେଜ ଏବଂ
ହେଲା।
ଜିଲ୍ଲାପାଳ ଶ୍ରୀଯୁକ୍ତ ପୁରୁଷୋତ୍ତମ ସ୍ୱାଇଁ।
ବର୍ତ୍ତମାନ ଗ୍ରାମୀଣ ଅଛନ୍ତି। ପରେ ଅଛନ୍ତି parade in charge RI police ଶ୍ରୀଯୁକ୍ତ କୁଳମଣି। ଥରେ ଥରେ ଉଡ଼ି ତିରଙ୍ଗା ମଧ୍ୟ ସେ ଶାନ୍ତି ମାଧୁରୀର ପବନ ତାଳେ ଜଳ ଜଳ ହୋଇ ଗଳି ପଡୁଥାଏ।
ଫ୍ରେଣ୍ଡସ୍, ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much, friend. ଏମିତି ମାନେ ସପୋର୍ଟ କରିଥାନ୍ତୁ ଆଉ ଭିଡ଼ିଓଟା କେମିତି ଲାଗିଛି ତ କମେଣ୍ଟରେ ଟିକେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. ଗୋଟେ ମିନିଟ୍ ଫ୍ରେଣ୍ଡସ୍, ଏବେ ମୋର ଟାଇମିଂଟା ଚେଞ୍ଜ କରିଦେଉଛି, କାହିଁକିନା ଏଇ ଟାଇମ୍ରେ ଆକ୍ଚୁଆଲି ପ୍ରାୟତଃ ଲୋକ ଦେଖୁନାହାନ୍ତି, ତ ଟାଇମିଂ ଚେଞ୍ଜ କରୁଛି। ମର୍ଣ୍ଣିଂ ଟାଇମ୍ରେ ଏବେ ଭିଡ଼ିଓ ଯିବ। ତ ଠିକ୍ ଅଛି, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.